ରହ ବେ, ଭୁଲରେ ମାରିଦେଲି। ଆମ ସରି ସରି, କଣ କହିଲେ, ତମେ ମତେ ହିଟ୍ କଲ, ମୁଁ ନାଦି ଦେଇଗଲି। ସରି, ଭୁଲରେ ମାରିଦେଲି, ପ୍ଲିଜ୍। ଓ ମୋ ସ୍ତ୍ରୀକି ମୁଁ ଭାରି ଭଲ ପାଏ, ବହୁତ ଧନ। ପ୍ଲିଜ୍ ମୋ କଥା ଟିକେ ବୁଝ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଭୁବନେଶ୍ୱର ମେଟ୍ରୋ ସିଟିରେ ନେତା, ମନ୍ତ୍ରୀ ଆଉ ଚାକିରିଆ ପୁଅମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ସୋସାଇଟି ଅଛି। ରାତି ଯେତେ ବଢେ, ହୋଟେଲରେ ଡିସ୍କୋ ଡ୍ୟାନ୍ସଟା ସେତେ ଜମେ। ତା ସାଙ୍ଗରେ ବଡ଼ ବଡ଼ ହୋଟେଲରେ ଲଙ୍ଗଳା ଡାନ୍ସ ଆଉ ଝିଅମାନଙ୍କୁ ନେଇ କ୍ୟାଣ୍ଡେଲ ଡିନର କରିବାର ଗୋଟେ ଅଲଗା ପ୍ରକାର ଚାର୍ମ ଥାଏ। ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। Try to understand, it is our culture. ଯାଅ, ରାତି ଅଧିକା ହେଲାଣି, ଯାଅ, ରାଜମହଲ ରାଣୀ ନଅରରେ ଆରାମସେ ଶୋଇପଡ଼ିବ, ଯାଅ। ଆସୁଛି, ଆସୁଛି ମାଇ ଡାର୍ଲିଂ, ଗୁଡ୍ ନାଇଟ୍।
ତମେ ଯଦି ଏ ଘର ଗୋଡ଼ କାଢି ବାହାରକୁ ଯାଅ, ତାହେଲେ ମୁଁ ତମ ଚରିତ୍ରକୁ ଦୁନିଆ ହାଟରେ ନିଲାମ କରିଦେବି। ତମ ଘର ଚାରି କାନ୍ଥରେ ମୁଁ କଳଙ୍କର ଦାଗ ଲଗାଇଦେବି।
You rascal! ରହ ବେ, କାନ୍ଦେ ନା ବେ। ମୋ କଥା ଟିକେ ଶୁଣୁ, କାନ୍ଦେ ନା। ତୁ ତ ମତେ ଖାଲି ବାରମ୍ବାର ହିଟ୍ କରୁଛୁ, ମୁଁ ଆଉ ବୁଝିପାରୁନି, ନାଗି ଦଉଛି। କଥା ଟିକେ ଶୁଣିବାର ବାରମ୍ବାର ଜୋର କରିବୁ। ଫାଇନାଲ ଆଉ ମାରିବିନି, ବେକରେ ପକେଇକି ଦେଖେ। ମୋ ଲେଟ୍ ହେଲାଣି, ମୁଁ ଯିବି ବା। କୋଉଠି ଯିବା? ସାର୍, ସାଢ଼େ ଲେଟ୍ ହେଲାଣି, ଯିବା। ମୋ କଥା ଟିକେ ଶୁଣୁ। ଦେଖ ଭାଇ, ମୁଁ ମତେ ଭାରି ସ୍ନେହ ଆଦରରେ ବଢେଇଛି। ଆଜି ଯୋଉ ମୋ ଦେହରେ ଟିପ ବେଶୀ ଆଜି ପର୍ଯ୍ୟନ୍ତ ପକେଇ ଦେଇନାହାନ୍ତି, ସେଇଥିପାଇଁ ମୁଁ ଗୋଟେ ଲଗାମ ଛଡ଼ା ଘୋଡ଼ା ପାଲଟି ଯାଇଛି। ବିଶ୍ୱାସ କର, ମତେ କେବେ ଲଗାମ ଦେଇ ରଖିବା ପାଇଁ ଚେଷ୍ଟା କରିବନି। ଆଉ ଯଦି ବା ଚେଷ୍ଟା କର, ତାହେଲେ କଣ କରିବି? ସିଧା କିରୋସିନ ଢାଳି ନିଆଁ ଲଗାଇଦେବି। Understand? I think you better understand.
ବଡ ଘରର ବୋହୂ, ବଡ ଗୁମର କଥା କାହାକୁ କହିବି? ଏଇ ଦେଖ ବିଶୁ ଭାଇ, ତମକୁ ଭଲ ପାଇ ଠକି ଦେଇଥିବାର ଫଳ ଆଜି ମତେ ମିଳିଗଲା। ଏଇ ଦେଖ ବିଶୁ ଭାଇ, ମୋ ହୃଦୟର ଯନ୍ତ୍ରଣାକୁ ମୁଁ କାହା ଆଗରେ ପ୍ରକାଶ କରିପାରୁନି। ମତେ ସାରା ଜୀବନ ଏମିତି କାନ୍ଦିବାକୁ ପଡିବ। ମତେ ତ କନ୍ଦେଇ ମାରୁଛି ଉପରବାଲା।
ଶୁଣେ, କଣ କହୁଛୁ? କଣ ମୋ ପାଖରେ ସମୟ ନାହିଁ।
ମୋ କହିବା କଥା।
ମ୍ୟାଡ଼ାମ ତମକୁ ମଦ ପିଇବାକୁ ବାରଣ କରିଛନ୍ତି।
କିଏ ଭଗବାନ, ମଦ ପିଇବାକୁ ବାରଣ କରୁଛି? ଏ ଦୁନିଆରେ କୋଉ ବାପା ମା ତା ପିଲାକୁ କହିବେ, ନେ ଟିକେ ମଦ ପିଇବୁ? ଏ ମଦ କଣ କ୍ଷୀର ହେଇଛି? ଆଁ? ଯା ଯା ଯା, ଆଉ ଦି ବ୍ୟାଗ ପିଇକି ଯିବି, ମୋ ପାଖରେ ସମୟ ନାହିଁ। ତୁ ଯା, ମୋ ଗାଡ଼ି ଗୁଡ଼ା ଥଣ୍ଡା ପାଣି ଦେବି।
ଠିକ ଅଛି, ହେଲା, ବେଶୀ ପିଅ ନହେଲେ ମୋ ଚାକିରି ଚାଲିଯିବ। ଆସୁଛି।
ଇଏ ମଧ୍ୟ ମଦ ପିଇବା ପାଇଁ ବାରଣ କରେ। ଏ ମଦ ପିଇ ଯଦି ଗାଡ଼ି ଆକ୍ସିଡେଣ୍ଟ ନ କରିବ, ତାହେଲେ ସିଏ କିଏ ମଦୁଆ? ଆଁ? ଏ ମଦ ପିଇକି ଯଦି ରାସ୍ତାରେ ନ ଗଡ଼ିବ, ତାହେଲେ ସେ ମଦ ପିଇ ଲାଭ କଣ? ଆଉ ଗୋଟେ କଥା, ସେପଟେ ସରକାର ମଦ ପାଇଁ ପ୍ରାଇଜ ଦଉଛି, ଯିଏ ଯେତେ ମଦ ବିକିବ ସେତେ ପ୍ରାଇଜ ପାଇବ। ଏ ଆମେ ଯଦି ନ ପିଇବୁ, ସେମାନେ ପ୍ରାଇଜ ପାଇବେ କେମିତି? କିଛି ନାହିଁ, କିଛି ନାହିଁ, ମଦ ପିଅ, ଏନ୍ଜୟ କର, ଏନ୍ଜୟ କର। ତା ନହେଲେ ରେ ଭାଇରେ, ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ମରିବ।
ମୋ ମଝିଆ ବାପାଙ୍କ ବାହାଘର ବଡ଼ ଧୁମଧାମରେ ହେଲା। ମୋ ଛୁଆ ବାପାଙ୍କ ବାହାଘର ବି ଆହୁରି ଧୁମଧାମରେ ହବ। ହେଲେ ମତେ ମାମି ଆଣ୍ଟି ତ କହିଲେ ରାହୁଲ ଅଙ୍କଲକୁ ଡାକିଦେବା ପାଇଁ।